ନବୀନ ହେବେକି ପରବର୍ତ୍ତୀ ରାଷ୍ଟ୍ରପତି? ନବୀନ ଦିଲ୍ଲୀ ଚାଲିଗଲେ ରାଜ୍ୟରେ ବିଜେଡି ବିଜେପି ଏକ ହୋଇଯିବେ କି? ଧର୍ମେନ୍ଦ୍ର ପ୍ରଧାନ ହେବେ କି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଦେଶର ସାମ୍ବିଧାନିକ ସର୍ବୋଚ୍ଚ ପଦର ସମ୍ଭାବ୍ୟ ଉତ୍ତରାଧିକାରୀ ପାଇଁ ନବୀନଙ୍କ ନାମକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରାଷ୍ଟ୍ରପତି ନିର୍ବାଚନରେ ନବୀନ ବର୍ତ୍ତମାନ ବ୍ରାଣ୍ଡ ପାଲଟିଛନ୍ତି। ନବୀନଙ୍କ ନାମରେ ଚାଲିଛି ଭୋଟ, ଯାହା ବିଜେପି ବୁଝି ସାରିଲାଣି। ତେଣୁ ନବୀନ ପରବର୍ତ୍ତୀ ରାଷ୍ଟ୍ରପତି ହୋଇପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ନବୀନଙ୍କ ପ୍ରତି ବିଜେପିର ଅନେକ ସମର୍ଥନ ରହିଛି। ସେ ରାଜ୍ୟସଭା ହେଉ ଅବା ଲୋକସଭା କିମ୍ବା ରାଜ୍ୟକୁ ଅନୁଦାନ ଯୋଗାଇବା କଥାରେ ଓଡ଼ିଶାରେ ବିଜେଡିକୁ ଆଖିବୁଜା ସମର୍ଥନ କରୁଛି ବିଜେପି। ଏପରିକି ବିଜେପି ତାର ଦଳୀୟ କର୍ମୀ ଓ ନେତାମାନଙ୍କୁ ହତାଶ କରି ମଧ୍ୟ ବିଜେଡିର ସ୍ୱାର୍ଥରକ୍ଷା କରିବା ପାଇଁ ଲାଗିପଡ଼ିଛି। ଆଉ ଏଥିରେ ଭଲ ରୋଲ୍ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ନବୀନଙ୍କ ବୟସ ହୋଇ ଆସିଲାଣି। ଆଉ ଗୋଟିଏ ନିର୍ବାଚନ ବା 2024 ନିର୍ବାଚନ ଲଢ଼ି ପୁଣି 5 ବର୍ଷ ଯିବା ହୁଏତ ତାଙ୍କୁ ବୟସ ଅନୁମତି ଦେଇନପାରେ। ସେ ସୁରକ୍ଷିତ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ ଓ ସୁସ୍ଥ ବି ରୁହନ୍ତୁ। ଇତିହାସକୁ ଦେଖିଲେ କେନ୍ଦ୍ରରେ ଓଡ଼ିଶାକୁ ସେତିକି ଗୁରୁତ୍ୱ ମିଳିନାହିଁ ଯାହା ମିଳିବା କଥା। ସାରା ଦେଶରେ ବେଶ୍ ନାମକରା ନେତା ଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ। ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ବି ଥିଲା, କିନ୍ତୁ କେନ୍ଦ୍ରରେ ତାଙ୍କୁ ସେତିକି ସମର୍ଥନ ମିଳିନଥିଲା। କିନ୍ତୁ ବର୍ତ୍ତମାନ ସ୍ୱର୍ଗତ ବିଜୁବାବୁଙ୍କୁ ବେଶ୍ ପଛରେ ପକାଇ ଅଧିକ ଲୋକପ୍ରିୟତା ହାସଲ କରିପାରିଛନ୍ତି ନବୀନ। ଆଉ ନବୀନଙ୍କ ଗୋଟି ଚାଳନାରେ ବିଜେପି ତାଙ୍କୁ ସମର୍ଥନ ଦେଉଛି। ଆଉ ଏହା ହେଉଛି ଏକମାତ୍ର ସୁଯୋଗ ଓଡ଼ିଶାକୁ ସର୍ବୋଚ୍ଚ ସ୍ଥାନରେ ସ୍ଥାନିତ କରିବା। ଆଉ ବିଜେପି ବି ଚାହୁଁଛି ନବୀନଙ୍କୁ ସର୍ବୋଚ୍ଚ ସମ୍ମାନ ମିଳୁ। ଆଉ ଓଡ଼ିଶାକୁ ଏହି ସମ୍ମାନ ଦେଇ ବିଜେପି ଓଡ଼ିଶାକୁ ଦଖଲ କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। ତେବେ ଆସନ୍ତା ଜୁଲାଇରେ ସରିବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ସେହିପରି ଅଗଷ୍ଟରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ମଧ୍ୟ ଶେଷ ହେବାକୁ ଯାଉଛି। ତେବେ ଦେଶର ସାମ୍ବିଧାନିକ ଏହି ଦୁଇଟି ସର୍ବୋଚ୍ଚ ପଦରେ ନିଜ ମନପସନ୍ଦର ବ୍ୟକ୍ତିଙ୍କୁ ବସାଇବା ପାଇଁ ସଂସଦରେ ସଂଖ୍ୟାଗରିଷ୍ଠତା ନିହାତି ଆବଶ୍ୟକ, ଯାହା ବିଜେପି ପାଖରେ ଅଛି। ତେଣୁ ଲୋକସଭା ହେଉ ଅବା ରାଜ୍ୟସଭା, ସବୁଠି ବିଜେପିକୁ ସମର୍ଥନ ଦେଉଥିବା ବିଜେଡି ଉପରେ କେନ୍ଦ୍ରର ସ୍ୱତନ୍ତ୍ର ଫୋକସ୍ ରହିଛି। ଅନେକ ଥର ସେ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତେବେ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ନାମକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି। ଷ୍ଟେଟ୍ କେମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।